ଖବର ଦେଲାବାଲା ଏଇଠି ବସିଛି, ସବୁ କହିଦେଇଛି।
ସୌରିନ୍ଦ୍ରୀ ଇଏ ଏଠି?
ହଁ, ଏଇଠି।
କିନ୍ତୁ ସିଏ ତ ମହାନ୍ତିଙ୍କ ସହ କାମ କରୁଥିଲା।
ଆଗରୁ କରୁଥିଲା ସତ, କିନ୍ତୁ ଏବେ ମୋ ପାଖରେ ଅଛି। ଟଙ୍କାର ବହୁତ ମହିମା ମିଷ୍ଟର ମହାନ୍ତି, ଆପଣ କ'ଣ ଜାଣିନାହାନ୍ତି?
ହଁ, ଜାଣିଛି। ତାମାନେ ତୁମେ ଜଳରେ ଅଛ, ସ୍ଥଳରେ ଅଛ, ଆଉ ଆକାଶରେ ବି ଅଛ।
ଆପଣ ଟଙ୍କା ଦେଲେ ମୁଁ ଆପଣଙ୍କର ବି କାମ କରିଦେବି। ଓକେ, ତାହେଲେ ମୁଁ ଆସୁଛି। ସମରେଶ ସାମନ୍ତରାୟ ଉପରେ ଟିକେ ନଜର ରଖିଥିବ।
କାହିଁକି?
ଆମେ ଯେମିତି ଖବର ଲେଖୁ ସେମିତି ସେ ଉପନ୍ୟାସ ଲେଖନ୍ତି।
ସେଇଠୁ?
କେଜାଣି ଲାଗୁଛି ସେ କିଛି ଗୋଟେ ବିପଦ କରିଦେଇପାରନ୍ତି।
ସତରେ ନା କ'ଣ? ତମେ କେମିତି ଜାଣିଲ?
ସେତେବେଳେ ଯେମିତି କହିଗଲେ ସେଥିରୁ ମୋତେ ଲାଗୁଛି ସେଇଟା ବିପଦର ସଂକେତ। ଯେତେ ଶୀଘ୍ର ସମ୍ଭବ ବାହାଘରଟା ସାରିଦିଅ। ଏକଦମ ଶିକୁଳିରେ ବାନ୍ଧି ପିଞ୍ଜରାରେ ପୂରେଇ ସବୁଦିନ ପାଇଁ ରଖିଦିଅ। ବାଏ।
ମ୍ୟାଡାମ, ଆପଣଙ୍କ କାମ ସରିଗଲା?
ହଁ। ଆରା ହିଲେ ଛପରା ହିଲେ ବଲିଆ ହିଲେଲା ପଟନା ହିଲେଲା। ସିରିଲାଲ, ଗୁଡ୍ ବାଏ।
ଆରା ହିଲି, ବଲିଆ ହିଲି, ଛାପରା ହିଲେଇଲା, ପଟନା ହିଲେଇଲା, ହିଲେଇଲା। ବଢ଼ିଆ ଗାଇଲେ। କିନ୍ତୁ କିଏ ଇଏ ଜାନୁ?
ତୁମେ ତାକୁ ବିଶ୍ୱାସ କରୁଛ କାହିଁକି? କାହିଁକି ବିଶ୍ୱାସ କରୁଛ? ତମର କ'ଣ ମୁଣ୍ଡଟା ଖରାପ ହେଇଯାଇଛି? ହଁ, ସେ ଯଦି କହିଦେବ କୌଶିକକୁ ଯେ ସେ ମୋତେ ଏଇଠି ଦେଖିଛି, ତାହେଲେ କ'ଣ ହବ ଜାଣିଛ?
କହିବନି,
କାହିଁକି କହିବନି?
କାରଣ ମୁଁ ତାକୁ ଟଙ୍କା ଦେଇଛି ସେଥିପାଇଁ।
ଓହୋ ଦିବ୍ୟା, ତମଠାରୁ ବହୁତ ବେଶୀ ଟଙ୍କା କୌଶିକୀ ମହାନ୍ତି ପାଖରେ ଅଛି। ୟେସ୍, କୌଶିକୀ ମହାନ୍ତି ତମକୁ ଟଙ୍କା ଦେଇ କିଣି ନେଇପାରିବ, ଏମିତିକି ତମର ସମ୍ପୂର୍ଣ୍ଣ କମ୍ପାନୀକୁ କିଣି ନେଇପାରିବ। ବୁଝିପାରିଲ ତମେ?
ଆପଣ କାହିଁକି ଆସିଛନ୍ତି?
ମୁଁ ଆସିଥିଲି ତୁମ ସହିତ ଦେଖା କରିବାକୁ।
କାହିଁକି?
ଏଇ ସୁଯୋଗରେ ଦୁଃଖରେ ଥିବା ମହାନ୍ତି ଘର ଉପରେ ଆଘାତ କରିବାକୁ ପଡ଼ିବ।
କ'ଣ?
ମେନନ ଝାମେଲାରେ କୌଶିକୀ ମହାନ୍ତି କହିଦେଇଛି ଯେ ଆଗାମୀ ସପ୍ତାହରେ ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କ meeting. This is the chance Divya, ସାରିଦିଅ, ସାରିଦିଅ ଦିବ୍ୟା ସିଂ। ହଁ, ଆଉ ମୁଁ ଏଇ ନ୍ୟୁଜ୍ ପେପରର ମୁଖ୍ୟ ହେବାକୁ ଚାହେଁ, ଅନ୍ the top. Yes, ମୁଁ ହେବାକୁ ଚାହେଁ ସର୍ବେ ସର୍ବା। ଅନେକ ଦିନ ଏ କୌଶିକୀ ମହାନ୍ତି ଅଣ୍ଡରରେ ଜଷ୍ଟ ପପେଟ୍ ହେଇଥିଲି, ଆଉ ଏଇ ସମୟ ଭିତରେ ମୋର ହାତ ଗୋଡ଼ ବନ୍ଧା ହେଇଥିଲା। ମୁଁ ମୁକ୍ତି ଚାହୁଁଛି, ଏବେ ମୁଁ ମୁକ୍ତି ଚାହୁଁଛି। ଏନି we ମୋର ମୁକ୍ତି ଦରକାର।
ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ମୁକ୍ତିର ଔଷଧ ଦେଇଦଉଛି।
କ'ଣ?
ଜାଗୃତି।
ଛେ, ଜାଗୃତି ଜାଗୃତି କିଛି ବି କରିପାରିବନି, କିଛି ବି ନୁହେଁ।
ରୁହନ୍ତୁ ରୁହନ୍ତୁ, ଜାଗୃତି କୋଉଠି?
ନିଶ୍ଚୟ ଘରେ ଥିବ ସିଏ। ମୁଁ ତ ଲାଷ୍ଟ ବାହାରିଲା ବେଳେ ଘରେ ଦେଖିଥିଲି ତାକୁ।
ଆଉ ଜାସ୍?
ମର୍ଡର ହେଇଛି, ମର୍ଡର। ଉତ୍ସବ ମହାନ୍ତି ତାକୁ ସୁଟ୍ କରିଛି।
ବାଜେ କଥା।
କାହିଁକି?
କାରଣ ଉତ୍ସବ କାହାକୁ ସୁଟ୍ କରିପାରିବନି।
ତମେ ଏ କଥା କେମିତି କହିପାରୁଛ?
କାରଣ ଜାଗୃତି ଆଉ ଜାସ୍ ସାମଲ ଗୋଟିଏ ଶରୀର, ଦୁଇଟା ଆତ୍ମା।
ଏବେ ଜଣାପଡ଼ିବ ଜାଗୃତି ଆଉ ଜାସ୍ ଜଣେ ବ୍ୟକ୍ତି କି ନୁହେଁ, ଜାଗୃତି ମରିଲା କି ନାହିଁ।
ଚନ୍ଦ୍ରବଦନ, ଦଉଡ଼ିରେ ସର୍ପ ଗୁଡ଼େଇ ହେଲେ କ୍ଷତି ନାହିଁ, କିନ୍ତୁ ସର୍ପରେ ଦଉଡ଼ି ତିଆରି ହେଲେ କ୍ଷତି ଅଛି। ଜାଗୃତି ଏବେ ବି ବଞ୍ଚିଛି। ଯେ ପର୍ଯ୍ୟନ୍ତ ରାଜନାଥ ମହାନ୍ତି ସମସ୍ତଙ୍କ ସାମ୍ନାରେ ସ୍ୱୟମ୍ଭୂଙ୍କୁ ଗ୍ରହଣ ନ କରିଛନ୍ତି, ଯେତେ ପର୍ଯ୍ୟନ୍ତ ମୁଁ ସ୍ୱୟମ୍ଭୂଙ୍କୁ ପିତୃ ପରିଚୟ ନ ଦେଇଛି, ସେ ପର୍ଯ୍ୟନ୍ତ ଏଇ ଜାଗୃତି ମରିବନି।
ଓ, ତାମାନେ ମୋ ଆଇଡିଆଟା ହିଁ ଠିକ୍।
Yes, you are right. Chandranath Mohanty, ଆପଣ ଠିକ୍ ଧରିଛନ୍ତି। ମୁଁ ଆପଣଙ୍କ ହାତରେ ଗୋଟେ ଛୋଟ ଅସ୍ତ୍ର ଦେଇଦେଲି, ଏଥର ଆପଣ ଖେଳନ୍ତୁ ସେଇଥିରେ।
Thank you Divya, bye.
ଉତ୍ସବ ପାଇଁ ମୋତେ ଭାରି କଷ୍ଟ ଲାଗୁଛି। ମୁଁ ଯିବି ତା ଶ୍ରାଦ୍ଧକୁ। ଫଳ, ଫୁଲ, ଚାଉଳ, ଗୀତା ସବୁ ନେଇକି ଯିବି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
କଣ ହେଲା? କଣ ହେଲା?
ମମି, ମତେ ବହୁତ ନର୍ଭସ ଲାଗୁଛି, ମତେ ବହୁତ ନର୍ଭସ ଲାଗୁଛି।
କାହିଁକି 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 ଲାଗୁଛି? ହଁ, ଅଛି ତ ମୁଁ ତୋ ପାଖରେ। ହଁ,
ମୁଁ ଏମିତି ପରିସ୍ଥିତିରେ କେବେ ପଡ଼ିନି ମମି। ମୁଁ କୋଉ ସ୍ୱପ୍ନ ନେଇକି ମହାନ୍ତି ପରିବାରକୁ ବାହା ହେଇକି ଆସିଥିଲି, ଆଉ ଏଠି କଣ ହଉଛି? ମମି, ଆପଣଙ୍କ ପୁଅକୁ ନେଇକି ଯୋଉ ନାଟକଟା ହଉଛି, ଧରା ପଡ଼ିଲେ କଣ ହବ ଆପଣ ଜାଣିଛନ୍ତି ତ? ହ୍ୟାଲୋ।
ମେହେନ୍ଦି, ମୁଁ ମୌମା କହୁଛି।
ହଁ କହ।
ମେହେନ୍ଦି, ଦେଖ, ତୁ ଭାଙ୍ଗି ପଡ଼ିବୁନି। ଆମେ ସମସ୍ତେ ଅଛୁ ତୋ ପାଖରେ। ଆମେ ଏବେ ଯାଇ ପହଞ୍ଚୁଛୁ ତୋ ପାଖରେ। ତୁ ନିଜକୁ ଜମା ଏକୁଟିଆ ଭାବିବୁନି। ତୋ ଶାଶୁଘର ଲୋକ ବହୁତ ଭଲ। ଭାଇଙ୍କ ମୃତ୍ୟୁ ହେଇଛି, କିନ୍ତୁ ତୋ ଶାଶୁଘର ଲୋକ ତୋତେ ଫୋପାଡ଼ି ଦେବେନି। ମୋର ବିଶ୍ୱାସ ଅଛି, ସେ ଫୋପାଡ଼ି ଦେବେନି।
ଏଇ ତୁ ଚୁପ୍ କର ତ, ତୁ ଚୁପ୍ କର, ମତେ ଭଲ ଲାଗୁନି। ତୁ ରଖ ଫୋନ।
ଶୁଣ ଶୁଣ ମେହେନ୍ଦି, ଶୁଣ।
ତୁ ଫୋନ ରଖ।
ଏମିତି କଥା ହଉଛୁ କାହିଁକି? ହଁ, ଏମିତି କଥା ହଉଛୁ କାହିଁକି? ମତେ ଦେ। ହ୍ୟାଲୋ। ହଁ, ତାର ନା ଟିକେ ନର୍ଭସ୍ ବ୍ରେକଡାଉନ୍ ହେଇଯାଇଛି। ହଁ, ସାଇକୋଲୋଜିକାଲ ପ୍ରୋବ୍ଲେମ ହେଇଛି କିଛିଟା, ସେଇଥିପାଇଁ ଟିକେ ଅନ୍ୟ ପ୍ରକାରର ବ୍ୟବହାର କରୁଛି।
ସେଇଟା ହବା ତ ସ୍ୱାଭାବିକ। ଏ ନିକଟରେ ବାହାଘର ହେଇଥିଲା, ଆଉ ଝିଅଟା ବିଧବା ହେଇଗଲା।
Stop it! ବିଧବା କାହିଁକି ହବ? ବିଧବା କାହିଁକି ହବ? ମୋ ପୁଅ କଣ ମରିଯାଇଛି ନା କଣ ଯେ ସେ ବିଧବା ହବ? ମୋର
ମମି, ଏ କଣ କହୁଛ?
ହ୍ୟାଲୋ, ହଁ ଶୁଣ, କହୁଥିଲି କି ମମି ଟିକେ ଅନ୍ୟ ପ୍ରକାର ବିହେଭ କରୁଛନ୍ତି। ପ୍ରକୃତରେ କଣ କି ସାଇକୋଲୋଜି ପ୍ରୋବ୍ଲେମ ଟିକେ ହେଇଛି ତ। ମୁଁ ନା ଏବେ ଫୋନଟା ରଖୁଛି, ମୁଁ ପରେ କଥା ହେବି।
ଆଣ୍ଟିଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ ଆଉ ମେହେନ୍ଦୀର ବି, ବୁଝିପାରିଲିନି ମୁଁ। ଅଦ୍ଭୁତ କଥା। ଶେଷରେ କ'ଣ କହିଲେ ସିଏ? ମୋ ପୁଅ ମରିବ କାହିଁକି? ମେହେନ୍ଦୀ କାହିଁକି ବିଧବା ହବ?
ଏତେ ଭାବେନା।
ହଁ,
ଏତେ ଭାବେନା। ଦେଖ, ଯାହା ହବାର କଥା ତ ହେଇଯାଇଛି। ମାଇଁ ଯାଇଛନ୍ତି, ତୁ ଏତେ ଚିନ୍ତା କରନା। ଆଉ ଯା, ଶୀଘ୍ର ରେଡି ହେଇଯା। ତୁ, ମୁଁ, ଆଈ, ଆରାଧନା, ମା ସମସ୍ତେ ମିଶିକି
ବାହାରିବା।
କଣ ହେଇଛି ମୌମା? ତୋ ମୁହଁ ଆଖି ଏମିତି ଦିଶୁଛି କାହିଁକି? କଣ ହେଇଛି ରେ?
ନା ମାନେ ଦି ଜଣଙ୍କ ବ୍ୟବହାର ପୁରା ବହୁତ ଅନ୍ୟାଚୁରାଲ ଲାଗିଲା, ବହୁତ ଅଲଗା ପ୍ରକାର।
ଆପଣ ମତେ ବୁଝାଉଥିଲେ? ଆପଣ ଏବେ ଫୋନରେ କଣ କହିବାକୁ ଯାଉଥିଲେ?
ସରି।
ଆପଣ କୁହନ୍ତୁ, ଆପଣ କଣ କହିବାକୁ ଯାଉଥିଲେ? ଆପଣଙ୍କ ପାଇଁ ତ ସବୁ କିଛି ନଷ୍ଟ ହେଇଯିବ। ମୋ ସ୍ୱାମୀଟା ତ ବିପଦରେ ପଡିଯିବ। ମମି। ହ୍ୟାଲୋ, କିଏ କହୁଛନ୍ତି?
ମେହେନ୍ଦି, ମୁଁ ଉତ୍ସବ କହୁଛି ମେହେନ୍ଦି।
ଏବେ ତମକୁ ଫୋନ କରିବାକୁ ସମୟ ହେଲା? ତମେ ଡେଲି ସମସ୍ତଙ୍କୁ ଫୋନ କରୁଛ। ତମେ ମମିକୁ ଫୋନ କରୁଛ, ତମେ ଡାଡିଙ୍କୁ ଫୋନ କରୁଛ, ଅଥଚ ତମେ ମତେ ଥରେ ବି ଫୋନ କରୁନ। ମୁଁ ତ ତମ ସ୍ତ୍ରୀ ହେବି ଉତ୍ସବ। ମୁଁ ତମକୁ ବହୁତ ଭଲ ପାଏ। ବିଲିଭ ମି, ମତେ ଏସବୁ ଆଉ କିଛି ଭଲ ଲାଗୁନି। ମତେ କିଛି ଭଲ ଲାଗୁନି। ଏଇଟା କଣ ଲାଇଫ କୁହ ମତେ ଉତ୍ସବ।
ତମେ ଚିନ୍ତା କରନି ମେହେନ୍ଦି, ପ୍ଲିଜ ତମେ ଚିନ୍ତା କରନି।
ଶୁଣ, ତମେ କଣ ଜାସ୍ ସାମଲକୁ ଗୁଳି କରିଛ ନା? ତମେ ମତେ ଉତ୍ତର ଦିଅ, ତମେ କଣ ଜାସ୍ ସାମଲକୁ ଗୁଳି କରିଛ?
ମୁଁ ଗୁଳି କରିବାକୁ ଚାହୁଁନଥିଲି। ମୁଁ ଗୁଳି କରିବାକୁ ଚାହୁଁନଥିଲି ମେହେନ୍ଦି। ମୁଁ ନିଜକୁ ବଞ୍ଚେଇବା ପାଇଁ ସେଲ୍ଫ ଡିଫେନ୍ସ। ସିଏ ମୋ ସାମ୍ନାରେ ବନ୍ଧୁକ ଧରିଥିଲା, ମାରି ଦେଇଥାନ୍ତା ସେ ମତେ, ସୁଟ୍ କରିଦେଇଥାନ୍ତା, ମାରି ଦେଇଥାନ୍ତା ମତେ। କାହିଁକି ନା ସେ ମତେ ସହିପାରେନି, ସହିପାରେନି ମତେ ସିଏ। ମେହେନ୍ଦି, ଆମ ବାହାଘର ଆଗରୁ ସେ ଜୋକ ଭଳିଆ ମୋ ପଛରେ ଲାଗି ଯାଇଛି।
କଣ ବାହାଘର ଆଗରୁ ମାନେ କଣ କହୁଛ ତମେ?
ନା ମାନେ କିଛି ନାହିଁ।
କୁହ, କଣ କହିଲ ତମେ? ଉତ୍ତର ଦିଅ ମତେ, ଉତ୍ତର ଦିଅ। ବାହାଘର ଆଗରୁ ମାନେ କଣ?
ଆସ୍ତେ ଆସ୍ତେ କଥା କହ, ଆସ୍ତେ ଆସ୍ତେ।
କୁହ ତମେ, କୁହ ତମେ ବାହାଘର ଆଗରୁ କଣ? କୁହ, କୁହ ମତେ।
ନା ମାନେ ନା ମାନେ ମେହେନ୍ଦି, କଥା କ'ଣ କି ମେହେନ୍ଦି, ଆଜି ମୁଁ ତମକୁ ଗୋଟେ ସତ କଥା କହିବି।
କଣ?
ଏଇ ତମ ଅପା ଜାଗୃତି।
ହଁ, ଜାଗୃତି କଣ?
ତମର ଯୋଉ ଅପା,
ତା ସହିତ ଜାସ୍ ସାମଲର କଣ ସମ୍ପର୍କ କୁହ।
ଭାଉଜ।
କିଏ?
ସେମାନେ ଏକ, ସେ ଦି ଜଣ ଅସଲରେ ଏକ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ କିଏ କହୁଛି it's not important. ଗୋଟେ ଖବର ଦବାର ଥିଲା।
କି ଖବର?
ଜାସମଲକୁ ଖବରଟା ଦେଇଥାନ୍ତି। ଜାସମଲକୁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ କହୁଛି। ସେଥିପାଇଁ ଆପଣଙ୍କୁ କଲ୍ କଲି ସ୍ୱୟମ୍ଭୁ।
ଜାସ୍ ସାମଲର ଫୋନ୍? କିନ୍ତୁ ଜାସ୍ ସାମଲ ତ ମରିଯାଇଛନ୍ତି।
ଏଇସବୁ ନାଟକ ଆଉ କାହାକୁ ଶୁଣେଇବେ ସ୍ୱୟମ୍ଭୁ? ଆପଣ ବି ଜାଣିଛନ୍ତି ଜାସ୍ ସାମଲ ବଞ୍ଚିଛନ୍ତି ବୋଲି।
ଆପଣଙ୍କ ଘରେ ଅଛନ୍ତି। ଆପଣଙ୍କ ସ୍ତ୍ରୀ ଜାଗୃତି ଆଉ ଜାଜ୍ ସାମଲ ଦି ଜଣ ଜଣେ ସ୍ୱୟମ୍ଭୁ।
କିଏ କହୁଛନ୍ତି ଆପଣ?
ପ୍ରଶ୍ନ ନ ପଚାରି କେତେ ଟଙ୍କା ଦେବେ କୁହନ୍ତୁ।
କ'ଣ ପାଇଁ? କ'ଣ ପାଇଁ ମୁଁ ଟଙ୍କା ଦେବି? ମୁଁ ବୁଝିପାରୁନି। ଆଉ ମୁଁ ଟଙ୍କା କୋଉଠୁ ଆଣିବି? ମୁଁ ତ ଗୋଟେ ସାଧାରଣ ଚାକିରିଆ ଲୋକ।
କୌଶିକୀ ମହାନ୍ତି ଦେବେ 10 ଲକ୍ଷ ଟଙ୍କା।
କ'ଣ ପାଇଁ?
ମୁଁ ଆପଣଙ୍କ ଫୋନକୁ ଗୋଟେ ଅଡିଓ ରେକର୍ଡ ପଠଉଛି।
କାହାର?
ଚନ୍ଦ୍ରନାଥ ମହାନ୍ତି ସହିତ ଦିବ୍ୟା ସିଂର କଥାବାର୍ତ୍ତା। କୌଶିକୀ ମହାନ୍ତିଙ୍କୁ କୁହନ୍ତୁ ମତେ 10 ଲକ୍ଷ ଟଙ୍କା ଦେଇଦେବେ, ନହେଲେ କିନ୍ତୁ ଖେଳ ଓଲଟେଇ ଦେବି।
କ'ଣ କହୁଛନ୍ତି ଆପଣ? ଆପଣ କିଏ? ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି? ଖେଳ ବହୁତ ଗଭୀରକୁ ଚାଲିଯାଇଛି Swayambhu. Take care.
Hello, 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 ଆପଣ କିଏ କହୁଛନ୍ତି? ହ୍ୟାଲୋ।
ଆପଣ ବି ଜାଣିଛନ୍ତି ଜାଜ୍ ସାମଲ ବଞ୍ଚିଛନ୍ତି ବୋଲି। ଆପଣଙ୍କ ସ୍ତ୍ରୀ ଜାଗୃତି ଆଉ ଜାଜ୍ ସାମଲ ଦି ଜଣ ଜଣେ ସ୍ୱୟମ୍ଭୁ। ମୁଁ ଆପଣଙ୍କ ଫୋନକୁ ଗୋଟେ ଅଡିଓ ରେକର୍ଡ ପଠଉଛି। ଚନ୍ଦ୍ରନାଥ ମହାନ୍ତି ସହିତ ଦିବ୍ୟା ସିଂର କଥାବାର୍ତ୍ତା। କୌଶିକୀ ମହାନ୍ତିଙ୍କୁ କୁହନ୍ତୁ ମତେ 10 ଲକ୍ଷ ଟଙ୍କା ଦେଇଦେବେ।
ଜାଗୃତି ସାଥିରେ ମୋର ବାହାଘର ଆଗରୁ ସମ୍ପର୍କ ଥିଲା। ଆଉ ଏଇ ମିଛର ବୋଝଟା ମୁଁ ଆଉ ବୋହି ପାରୁନି ମେହେନ୍ଦି। ସେଥିପାଇଁ ଆଜି ମୁଁ ସବୁ ତମକୁ କହିଦଉଛି। ମୁଁ ଆହୁରି ଡେରି ହେବା ଆଗରୁ ସବୁ ତମକୁ କହିଦଉଛି। ଜାଗୃତି ସହିତ ମୋର ଗୋଟେ ରିଲେସନ ଥିଲା। ଆଉ ହ୍ୟାଲୋ, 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 ମେହେନ୍ଦି, ମେହେନ୍ଦି, ଶୁଣିପାରୁଛ? Hello, hello.
କ'ଣ ହେଇଛି ଭାଉଜ? ତମେ ଏମିତି କାହିଁକି ମୁହଁ କରିଛ? ମଝିଆ ବଡ଼ମା, କ'ଣ ହେଇଛି?
କଣ ହବ? କିଛି ହେଇନି, କିଛି ନାହିଁ, କିଛି ନାହିଁ।
ବଡି ଆସିଛି। ବଡ଼ ଜେଜେମା କହିଲେ ଯେ ସେ ପୁରୋହିତଙ୍କୁ ଖବର ଦେଇଦେଇଛନ୍ତି ମଶାଣିକୁ ନବା ପାଇଁ। ତମେମାନେ ବାହାରିକି ଆସ।
ମମି, ମମି, ମୁଁ ଯିବିନି। ମୁଁ କିନ୍ତୁ ଶ୍ମଶାନକୁ ଯିବିନି ମମି। ମୁଁ ସେ କର୍ମ ଫର୍ମ କିଛି ବି କରିବିନି ମମି, ପ୍ଲିଜ ମମି। ମୋ ଶଙ୍ଖ ଗୁଡ଼ା ମୁଁ ଭାଙ୍ଗିବିନି ମମି। ଯାହା ବି ହେଇଯାଉ, ମୁଁ ମୋ ଶଙ୍ଖ ଭାଙ୍ଗିବିନି ମମି। ନା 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 ନା, ମୁଁ ଏସବୁ କରିପାରିବିନି ମମି। ଏସବୁ କାମ ମୁଁ କରିପାରିବିନି ମମି। ମୋ ସ୍ୱାମୀ ତ ବଞ୍ଚିଛନ୍ତି, ବଞ୍ଚିଛନ୍ତି।
ଚୁପ୍ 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 ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଏ ବିଷୟରେ ଆଉ ପଦେ ବି କଥା ନାହିଁ, ପଦେ ବି କଥା ନାହିଁ। ଯଦି କେହି ଶୁଣିଦବ, ତୋ ସ୍ୱାମୀ ବଞ୍ଚିଛି ବୋଲି ଯଦି କେହି ଶୁଣିଦବ, ତେବେ କଣ ହବ ବୁଝିପାରୁଛୁ?
ମମି, ଶ୍ମଶାନକୁ ମୁଁ ଯିବିନି।
କିଛି କିଛି କରିବାର ନାହିଁ। ମେହେନ୍ଦି, କାଲି ସକାଳେ ଉତ୍ସବ ବାହାରେ ଯିବ ଫ୍ଲାଇଟ୍ରେ। ସେ କୋଉ ବାଟରେ ଯିବ ମୁଁ ଜାଣିନି, କିନ୍ତୁ ତାର ଅଲ୍ଟିମେଟ୍ ଡେଷ୍ଟିନେସନ ଲଣ୍ଡନ। ୟା ପରେ ତୁ ବି ଯିବୁ। ହୁଏତ ତମର ହନିମୁନଟା ଅନ୍ୟ କୌଣସି ପରିବେଶରେ ହବ, ଅନ୍ୟ ଏକ ସମୟରେ ହବ, କିନ୍ତୁ ହବ। ତାପରେ ଦେଖିବୁ ଉତ୍ସବ କେବଳ ତୋରି ପାଇଁ ଅପେକ୍ଷା କରି ରହିଥିବ, ଆଉ ତୁ ଉତ୍ସବ ପାଇଁ।
ମମି।
ଉତ୍ସବ ମହାନ୍ତି, ତମେ ମତେ ଠକିଛ, ତମେ ମତେ ଠକିଛ। ମୁଁ ତ ତମକୁ ଭଲ ପାଇଥିଲି ଉତ୍ସବ। ତମ ନାଁରେ ଗୋଟେ ବି ନ୍ୟୁଜ୍ ହବାକୁ ଦେଇନି। ତମେ ମତେ ଭଲ ପାଇବା ଜାଲରେ ଫସେଇଲ। ନହେଲେ ଏତେ ଦିନ ରାୟପୁର କେସ୍ରୁ ମୁଁ ତମକୁ ବଞ୍ଚେଇଥିଲି। ଏମିତିକି କୌଶିକୀ ମହାନ୍ତି ବି ଜାଣିନି।
ଯେ ତମେ ମତେ ଠକିଛ, ତମେ ମତେ ୟୁଜ୍ କରିଛ ଉତ୍ସବ। ଆଉ ସେଥିପାଇଁ ମୁଁ ହେବି ମହାଭାରତର ଶକୁନି ଆଉ ରାମାୟଣର ମନ୍ଥରା। ଜଷ୍ଟ ଦିଟା ଚରିତ୍ରରେ ଉଭା ହେବି ମୁଁ। ମହାନ୍ତି ବଂଶ ଆଉ ରହିବନି ଉତ୍ସବ। ଉତ୍ସବ, ଅସ୍ତ୍ର ହେଇ ଜନ୍ମ ନେଇଛି ଏ ସୌରିନ୍ଦ୍ରୀ। ତମେ ମୋ ସହିତ ଭଲ ପାଇବାର ଖେଳ ଖେଳିଲ, ମୁଁ ବି ତମ ସହିତ ଖେଳୁଛି ଭଲ ପାଇବାର, କିନ୍ତୁ ତା ସହିତ ମିଶିକି ଅଛି ତୀବ୍ର ଘୃଣା, ଘୃଣା।
ମୁଁ ଜାଣିନି ମେନନ, ସୁରାଗ ଯେମିତି ଟିକେ ବି କେହି ନ ପାଆନ୍ତି। ମେନନ, ମୁଁ ସବୁକିଛି ଛାଡ଼ିପାରିବି, କିନ୍ତୁ ମୋ ପୁଅକୁ ଛାଡ଼ି ମୁଁ ରହିପାରିବିନି, ମୁଁ ବଞ୍ଚି ପାରିବିନି। ତମେ ଯାହା ସବୁ କହିଲ ମୁଁ ସବୁ କରିଛି, ଏପରିକି ବାଗଚି। କିଏ କିଏ ସେଠି? ଇଏ କଣ? ତମେ ସେଠି ଠିଆ ହେଇକି କଣ କରୁଥିଲ? ଘର ଭିତରକୁ ପଶି ଆସୁଛ କାହିଁକି? ୱିଦାଉଟ୍ ମାଇ ପରମିଶନ ତମେ କାହିଁକି ଘର ଭିତରକୁ ପଶି ଆସିଲ?
ଆପଣ ଦିନସାରା କିଛି ଖାଇନାହାନ୍ତି, ତେଣୁ ଭାବିଲି ଆପଣଙ୍କ ପାଇଁ କିଛି ଖାଇବା।
ତମକୁ ମୋ ଖାଇବା କଥା ନେଇ ଚିନ୍ତା କରିବା ଦରକାର ନାହିଁ।
କାହିଁକି? ମୋ ଛଡ଼ା କିଏ ଚିନ୍ତା କରିବ? ମେହେନ୍ଦୀର ଶୋକ ଅବସ୍ଥା, ମୁଁ ତାର ଅପା, ଆପଣଙ୍କ ଘରର ବୋହୂ।
Hey, you shut up. କାହିଁକି ଗୋଟିଏ କଥାକୁ ଖାଲି ଗପି ଚାଲିଛ? ଭଙ୍ଗା ରେକର୍ଡ ଭଳିଆ ଗୋଟିଏ କଥାକୁ ଖାଲି ରିପିଟ୍ କରି ଚାଲିଛ। ତମେ ଏ ଘରର ବୋହୂ ନୁହଁ, ତମେ ପ୍ରମାଣ କରିପାରିବନି।
ତୁ କଣ ଏବେ ବି କାନ୍ଦିବାକୁ ଦବୁନି?
କି?
ଏବେ ବି କହି ଚାଲିବୁ? ଏବେ ବି ଚୁପ୍ ହବୁନି ତୁ? ଆମର ଏଇ ପରିସ୍ଥିତିରେ ବି ତୁ ବାରମ୍ବାର ଗୋଟିଏ କଥା କହି ଚାଲିଛୁ। ସୁଯୋଗର ସଦ୍ବ୍ୟବହାର କରୁଛୁ ଜାଗୃତି, ଆଡଭାଣ୍ଟେଜ ନଉଛୁ। ଏଇଆ ତ? ଏଇଟା ପିନ୍ଧି ଦିଅ ତମେ।
କାହିଁକି?
ଶ୍ମଶାନକୁ ଯିବାକୁ ପଡ଼ିବ ତ?